ରାମଚରିତ ଶ୍ରୀ ରାମଚରିତ, ରାମଚରିତ ଶ୍ରୀ ରାମଚରିତ।
ଶିବଧନୁକୁ ଧରୁ ଧରୁ ବେଶୀ କଷ୍ଟ କରିବାକୁ ପଡ଼ିନି। କ'ଣ ପାଇଁ ଶିବ କହୁଛନ୍ତି, ମୋ ଠାକୁର ଯଦି ରାମ ବେଶୀ କଷ୍ଟ କରିବେ, ମୁଁ କି ଶିଷ୍ୟ, ମୁଁ କି ଭକତ।
ହରି ହରି ବୋଲ।
ତେଣୁ ଧରୁ ଧରୁ ଭାଙ୍ଗିଯିବି ନା। ତେଣୁ କହିଲେ, ତେହି ଛନ ରାମ ମଧ୍ୟ ଧନୁ ତୋରା, ଭରେ ଭୁବନ ଧ୍ୱନି ଘୋର କଠୋରା। କହିଲେ ସେଇ ଧନୁ ଭାଙ୍ଗିବା ସ୍ୱରରେ, କମ୍ପନରେ, ଶବ୍ଦରେ ତ୍ରିଭୁବନ ଥରିବାକୁ ଲାଗିଲା।
ହରି ହରି ବୋଲ।
ଏ ତ୍ରିଭୁବନ ଥରିବାକୁ ଲାଗିଲା ବୋଲି ତ ପରଶୁରାମ ଧ୍ୟାନ କରୁଥିଲେ, ତପସ୍ୟା କରୁଥିଲେ ମହେନ୍ଦ୍ର ପର୍ବତରେ, ସିଏ ବି ଥରିଲେ। କହିଲେ କଣ ହେଲା, ମୋ ଇଷ୍ଟଙ୍କ ଧନୁକୁ କିଏ ଭାଙ୍ଗିଲା? ଇଆଡ଼େ ପରଶୁରାମ ବି କନ କନ ଛନ ଛନ। ତେଣୁ ସଜନ ବୃନ୍ଦ, ଏ ନାମସ୍ମରଣ ମାତ୍ରେ ଧନୁ ମଝିରୁ ଭାଙ୍ଗି ଗଲା, ଶବ୍ଦ ଝଙ୍କାରରେ ବ୍ରହ୍ମାଣ୍ଡ ଥରିବାକୁ ଲାଗିଲା। ସମସ୍ତେ ଖୁସି ହେଇକରି ଦେବାଦେବୀ ମାନେ ପୁଷ୍ପବୃଷ୍ଟି କଲେ। ବୋଲ ଆନନ୍ଦ କନ୍ଦ ଭଗବାନ। ଶିବଧନୁ ଭାଙ୍ଗିବା ମାତ୍ରେ ସମସ୍ତେ ପୁଷ୍ପବୃଷ୍ଟି କରିବାକୁ ଲାଗିଲେ। ଏ ଶିବ ଭଗବାନ ପଚାରିଦେଲେ ନା, କହିଲେ କିରେ ଧନୁ, ତୁ ଭାଙ୍ଗିଗଲୁ, ତୋ ମନ ଦୁଃଖ ନା ତୋର ସୁଖ? ଭଗବାନ ଶିବ ମାଲିକ ପଚାରୁଛନ୍ତି ତାଙ୍କ ହାତ ଧରା ଧନୁକୁ। କହିଲେ କିରେ ଧନୁ, ତୁ ସୁଖୀ ନା ଦୁଃଖୀ? ଭଗବାନ ଶିବ ପଚାରୁଛନ୍ତି। ଧନୁ କହୁଛି, ମୁଁ ଯେପର୍ଯ୍ୟନ୍ତ ଅଖଣ୍ଡ ଥିଲି, ମାନେ ଦିଖଣ୍ଡ ହେଇନଥିଲି, ଯେପର୍ଯ୍ୟନ୍ତ ମୁଁ ଅଖଣ୍ଡ ଥିଲି, ଅକ୍ଷୁଣ୍ଣ ଥିଲି, ଜଗତର କେତେଙ୍କୁ ମୁଁ କ୍ଷୁଣ୍ଣ କରୁଥିଲି। କଥାଟା ବୁଝିପାରୁଛନ୍ତି କି? ଧନୁ ଯେପର୍ଯ୍ୟନ୍ତ ଅକ୍ଷୁଣ୍ଣ ଅଛି, ସିଏ ଧନୁ ତୀରରେ ଅନ୍ୟମାନଙ୍କୁ କ୍ଷୁଣ୍ଣ କରୁଛି। କହିଲା ମୁଁ ଯେପର୍ଯ୍ୟନ୍ତ ଅକ୍ଷୁଣ୍ଣ ଥିଲି, ଅନ୍ୟମାନେ କ୍ଷୁଣ୍ଣ ହଉଥିଲେ, ଏବେ ମୁଁ କ୍ଷୁଣ୍ଣ ହେଇଗଲି ତ କଣ ହେଲା ନା, ମୁଁ ଏକ ହେଇକିରି ଯୋଡ଼ା ହେଇକିରି ଥିଲି, ଅନ୍ୟମାନଙ୍କୁ ଭାଙ୍ଗୁଥିଲି, ମୁଁ ଭାଙ୍ଗିଗଲି, ଦି ଜଣକୁ ଯୋଡ଼ିଦେଲି।
ହରି ହରି ବୋଲ।
ମାନେ ମୁଁ ଭାଙ୍ଗିଲି ବୋଲି ସିନା ପ୍ରଭୁ ରାମଚନ୍ଦ୍ର ଆଉ ମାତା ପ୍ରକୃତି ରୂପିଣୀ ସୀତା ଏକାଠି ହେବେ, ହଁ କି ନାଇଁ? କହିଲେ ମୁଁ ଯେପର୍ଯ୍ୟନ୍ତ ଅଭଙ୍ଗା ଥିଲି, ଅନ୍ୟମାନଙ୍କୁ ଭାଙ୍ଗୁଥିଲି, ମୁଁ ଏବେ ଭାଙ୍ଗି ହେଇଗଲି, ଏ ଦି ଜଣକୁ ଯୋଡ଼ିଦେଲି ଆଉ କଣ। ତେଣୁ ଖୁସି ହେବି ନା ଆଉ, ଜଗତର କଲ୍ୟାଣରେ ବ୍ୟକ୍ତିର କଲ୍ୟାଣ, ଅନ୍ୟର ସୁଖରେ ସୁଖୀ ହେବା କଥା। ତେଣୁ ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କର ଏବେ ପରିଣୟ ହବ, ତେଣୁ ମୁଁ ସେ ଖୁସିରେ ଅତ୍ୟନ୍ତ ଆନନ୍ଦ।
ହରି ହରି ବୋଲ।
ମୁଁ ଭାଙ୍ଗିଗଲେ ବି, ମୁଁ ଖଣ୍ଡ ଖଣ୍ଡ ହେଲେ ବି ମୋର ଆନନ୍ଦ। ଆଜି ମୁଁ ଭାଙ୍ଗିଲି, ଦୁଇ ଜଣକୁ ଯୋଡ଼ିଦେଲି। ଭଲ ଲୋକ ଅନ୍ୟର ସୁଖକୁ ଦେଖିକିରି ସୁଖୀ ହୁଏ ନା ଦୁଃଖୀ ହୁଏ? ସୁଖୀ ନା ଆଉ, ଅନ୍ୟ ସୁଖରେ ସୁଖୀ। ଏଇଟା ହଉଛି ଆମକୁ ଶିକ୍ଷା ମିଳିଲା। କହିଲେ ଅହଙ୍କାର ଯୋଡ଼ି ହେଲେ ସଂଘ ଭାଙ୍ଗେ, ଯେତେବେଳେ ଅହଙ୍କାର ଭାଙ୍ଗିଯାଏ ସଂଘ ହେଇଯାଏ। ଆପଣଙ୍କ ଗାଁରେ ମଧ୍ୟ ଯୋଉ ଲୋକମାନଙ୍କର ଅହଙ୍କାର ଥିବ, ସିଏ ଅନ୍ୟ ସହିତ ଯୋଡ଼ି ହେଇପାରୁ ନଥିବେ। କଣ କହୁଛନ୍ତି? ଯୋଉମାନଙ୍କର ଅହଙ୍କାର ଥିବ ସିଏ ସଂଘ ସହିତ ଯୋଡ଼ି ହେଇପାରିବେ ନାହିଁ। ଆଉ ଯେତେବେଳେ ନିଜ ଭିତରୁ ଅହଙ୍କାର ଭାଙ୍ଗିଯିବ, ସେତେବେଳେ ସମସ୍ତେ ଏକ ହେଇଯିବେ, ଯୋଡ଼ି ହେଇଯିବେ।
ହରି ହରି ବୋଲ।
ଏଇଟା ହଉଛି ଶିବଧନୁ ଭଗ୍ନରୁ ଆମମାନଙ୍କୁ ଶିକ୍ଷା। ଶିବଧନୁ କହିଲା, ପୃଥିବୀ ଯାକ ରାଜା ଉଠେଇଲେ ଯେ ଉଠିଲି ନାହିଁ, ପ୍ରଭୁଙ୍କର ହାତ ସ୍ପର୍ଶ ବାଜିଲା ଯେତେବେଳେ ମୁଁ ଚୈତନ୍ୟଶୀଳ ହେଇ ଉଠିଗଲି। ଆଉ ଅହଲ୍ୟା ଉଠିଛନ୍ତି, ଆଉ ଧନୁ ଉଠିବନି କି? ଅହଲ୍ୟା ପାଷାଣୀ, ସିଏ ବି ଜଡ଼ ହେଇକିରି ପଡ଼ିଥିଲେ, ପ୍ରଭୁଙ୍କ ସ୍ପର୍ଶ ବାଜିବାରୁ ଉଠିଗଲେ। କହିଲେ ସିଏ ତ ଜଡ଼ ଯେ ଚେତନ ହେଇ ଉଠିଲେ, ଆଜି ମୁଁ ବି ଧନୁଟା ଜଡ଼, ମୁଁ ପ୍ରଭୁଙ୍କର ସ୍ପର୍ଶ ପାଇକିରି ଚେତନ ହେଇ ଉଠିଗଲି।
ହରି ହରି ବୋଲ।
ଶୋଇଥିଲି ଯେ ଅଚେତନ ହେଇଥିଲି ନା, ପ୍ରଭୁଙ୍କ ସ୍ପର୍ଶରେ ମୁଁ ସଚେତନ ହେଇଗଲି। କଥାଟା ବୁଝୁଛନ୍ତି ନା? ତେବେ ଆମେ ବି ସେଇଭଳି ଜଡ଼ ମଣିଷ ହେଇକିରି ଅଛନ୍ତି। ଯୋଉଦିନ ଗୁରୁଙ୍କ ସ୍ପର୍ଶ ପାଇବା, ଯୋଉଦିନ ଭଗବାନଙ୍କ ସ୍ପର୍ଶ ପାଇବା, ଆମେ ବି ଚୈତନ୍ୟଶୀଳ ହେଇଯିବା ନା। ତେ ଭାଇ ଭଉଣୀ ମାନେ, ପୁଣି କଣ କହୁଛନ୍ତି ଧନୁ? କହିଲେ ଭାଙ୍ଗିଗଲି ଯେ ଭାଙ୍ଗିଗଲି, ପୁଣି ତଳେ ପଡ଼ିଲି ନା ଆଉ, ମୁଁ ଚାହିଁଥିଲେ ଉପରକୁ ବି ଉଡ଼ି ଯାଇଥାନ୍ତି, ହଁ କି ନାଇଁ? ଶିବ ଲୋକଟା ଯାଇ କୈଳାସରେ ନା ଆଉ, ମୁଁ ଯାହା ହାତରେ, ମୁଁ ଦରକାର ପଡ଼ିଥିଲେ ଉପରକୁ ଉଡ଼ି ଯାଇ ପଡ଼ିଥାନ୍ତି, ଯାଇ କୈଳାସ ପର୍ବତକୁ ପଳେଇଥାନ୍ତି, ମୋ ପ୍ରକୃତର ଯିଏ ମୋର ପ୍ରକୃତ ରହଣୀ ସ୍ଥାନ, ମୁଁ ସେ ଜାଗାକୁ ପଳେଇଥାନ୍ତି। କିନ୍ତୁ ମୁଁ ପାଦ ତଳେ କ'ଣ ପାଇଁ ପଡ଼ିଲି?
ନା ଉପରକୁ ଗଲେ ମୁକ୍ତି, ପାଦ ତଳେ ପଡ଼ିଲେ ଭକ୍ତି।
ହରି ହରି ବୋଲ।
ଶିବଧନୁ କହିଲେ ମୋର ମୁକ୍ତି ଦରକାର ନାହିଁ, ମୋର ଭକ୍ତି ଦରକାର। ତେଣୁ ପାଦ ତଳେ ପଡ଼ିଲେ ଭକ୍ତି। ଯେଣୁ ସେଦିନ ଶ୍ରୀକୃଷ୍ଣଙ୍କର ପାଦ ତଳେ ଯାଇ ବସିଥିଲେ ଅର୍ଜୁନ, ଶ୍ରୀକୃଷ୍ଣଙ୍କୁ ପାଇଲେ। ଦୁର୍ଯ୍ୟୋଧନ ମୁଣ୍ଡ ପାଖରେ ବସିଥିଲା, 11 ଅକ୍ଷୌହିଣୀ ସୈନ୍ୟ ପାଇଲା। କିନ୍ତୁ ମହାଭାରତ ଯୁଦ୍ଧରେ ଏକୁଟିଆ କୃଷ୍ଣ ଜିତିଲେ ନା 11 ଅକ୍ଷୌହିଣୀ ନାରାୟଣୀ ସେନା ଜିତିଲେ? ସେଇଥିପାଇଁ ପାଦ ତଳେ ପଡ଼ିଲେ ଜୀବନ ଧନ୍ୟ ହେଇଯାଏ। ବୁଝିପାରୁଛ? ପାଦ ପଦ୍ମର ପରଶ ପାଇଲେ ଜୀବନ ଧନ୍ୟ ହେଇଯାଏ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ବୋଲ।
କି ମୁଣ୍ଡୁ ଗଳୁଛି ମକରନ୍ଦ? ମୁଣ୍ଡରୁ ମକରନ୍ଦ ଝରୁଛି ନା ପାଦରୁ? ପାଦରୁ। ଆଉ ପାଦ ପାଖରେ ପଡ଼ିଲେ ଯାଇ ମକରନ୍ଦ ପାଇବ ନା, ଆଉ ଉପରକୁ ଉଡ଼ିଗଲେ ମୁଣ୍ଡ ପାଖରେ ପଡ଼ିଲେ ଲାଭ କଣ? ତେଣୁ ମନ ଦେଇକିରି ଶୁଣିବେ। କହିଲେ ଦୁଇ ଖଣ୍ଡ ନହେଲେ ମୁଁ ଦୁଇ ପାଦକୁ ଯୋଗ୍ୟ ହେବି ନାହିଁ। ତେଣୁ ଦି ଖଣ୍ଡ ହେଇକିରି ଦୁଇ ପାଦ ତଳେ ପଡ଼ିଗଲେ।
ହରି ହରି ବୋଲ।
ସଜନ ବୃନ୍ଦ, ଟାଣ ଥିବା ଧନୁଟା ଭାଙ୍ଗିଗଲା, କିନ୍ତୁ ସେଥିରେ ଯୋଉ ରସିଟା ଲାଗିଥିଲା, ସୂତାଟା, ସିଏ ଛିଣ୍ଡିଲାନି, ସିଏ ଛିଣ୍ଡିଲାନି। ଏଥିରୁ ଆପଣ କଣ ଶିକ୍ଷା ପାଇଲେ ମତେ କହିଲେ ଦେଖି। ଧନୁଟା ଟାଣଟା କଠୋର, ସେଇଥିପାଇଁ ଭାଙ୍ଗିଗଲା ଆଉ, କିନ୍ତୁ କଅଁଳିଆ ଥିଲା ରସିଟା, ସେଇଥିପାଇଁ ତାର କିଛି ଅସୁବିଧା ହେଲା ନାହିଁ, ସିଏ ଛିଣ୍ଡିନି, କିନ୍ତୁ ଧନୁ ଭାଙ୍ଗିଗଲା। ତେବେ ଏଥିରୁ ଶିକ୍ଷା ମିଳିଲା ଯେ ଯେପର୍ଯ୍ୟନ୍ତ ଆମେ ନିଜକୁ ଟାଣ କରିଥିବା, ଅହଙ୍କାର କରିଥିବା, ଦିନେ ନା ଦିନେ ଅହଙ୍କାର ଭାଙ୍ଗିବ। ଯେପର୍ଯ୍ୟନ୍ତ କୋମଳ ତରଳ ସରଳ ହେଇ ରସି ଭଳିଆ ଥିବା, ଭାଙ୍ଗିବାର ଚାନ୍ସ ନାହିଁ, ଛିଣ୍ଡିବାର ଚାନ୍ସ ନାହିଁ। ଏଇ କଥାଟା, ଏଇ ଶିକ୍ଷାଟା ପାଇବା କଥା ଶିବଧନୁ ଭଗ୍ନରୁ। ଏତିକି ବେଳକୁ କୂଳଗୁରୁ ଶତାନନ୍ଦ ପାଖକୁ ଆସି ପହଞ୍ଚି ଗଲେ। ଯେତେବେଳେ ଶିବଧନୁ ଭଗ୍ନ ହେଇଗଲା, କୂଳ ପୁରୋହିତ ଶତାନନ୍ଦ ଆସିକିରି ଯେତେବେଳେ ପାଖରେ ପହଞ୍ଚିଗଲେ, ସୀତାଙ୍କୁ ନିର୍ଦ୍ଦେଶ ଦେଲେ। ପୁଣି ଶିବଧନୁ ଭାଙ୍ଗି ଦେଇକିରି ରାମ କାହା ପାଖକୁ ଗଲେ? ଗୁରୁ ବିଶ୍ୱାମିତ୍ରଙ୍କ ପାଖକୁ ପଳେଇଲେ। ଆଜି ଏ କାମ ପାଇଁ ନିର୍ଦ୍ଦେଶ ଦେଇଛି, କାମ ସାରିଦେଲା ପରେ ତା ପାଖକୁ ଯିବ ନା। ଆଜିକାଲି ଛୁଆ ତ ସ୍କୁଲକୁ ଯାଇକିରି କୁଆଡ଼େ ବହି ବସ୍ତାନି ରଖିଦେଇକିରି କ୍ରିକେଟ ଖେଳିବାକୁ ପଳେଇଛନ୍ତି, ଜାମ୍ବୁ ଗଛରୁ ଜାମ୍ବୁ କୋଳି ଖାଉଛନ୍ତି, ସାର୍ ଇଆଡ଼େ ଖୋଜୁଛନ୍ତି କୁଆଡ଼େ ଗଲା ବୋଲି। କିନ୍ତୁ ବିଶ୍ୱାମିତ୍ରଙ୍କ ଭଳି ଗୁରୁ ରାମ ଯେତେବେଳେ ଶିବଧନୁକୁ ଭାଙ୍ଗିଦେଲେ, କାମରେ ସଫଳତା ହାସଲ କରା ପୂର୍ବରୁ ପ୍ରଣାମ, ସଫଳତା ହାସଲ କଲା ପରେ ପୁଣି ଥରେ ସମର୍ପଣ ଆଉ ପ୍ରଣାମ। ତେଣୁ ବିଶ୍ୱାମିତ୍ରଙ୍କ ପାଖକୁ ଯାଇ ପ୍ରଭୁ ରାମଚନ୍ଦ୍ର ପୁନଶ୍ଚ ପ୍ରଣାମ ଜ୍ଞାପନ କଲେ। ତେବେ ରାମ ଅଛନ୍ତି ବିଶ୍ୱାମିତ୍ରଙ୍କ ପାଖରେ, ସୀତା ଅଛନ୍ତି ଶତାନନ୍ଦ ଗୁରୁଙ୍କ ପାଖରେ, ସିଏ ତାଙ୍କ ଗୁରୁଙ୍କ ପାଖରେ, ଇଏ ୟାଙ୍କ ଗୁରୁଙ୍କ ପାଖରେ। ବୁଝିପାରୁଛନ୍ତି କି? ତେବେ ଧନୁର୍ଶାଳା ମଝି ଜାଗାକୁ ଆସିଲେ ସିନା ବରଣମାଳାଟା ପିନ୍ଧିବେ। ଇଏ ତାଙ୍କ ଗୁରୁ ପାଖରେ, ଇଏ ତାଙ୍କ ଗୁରୁ ପାଖରେ। ତେଣୁ ବିଶ୍ୱାମିତ୍ରଙ୍କର ଉପଯୁକ୍ତ ଆଜ୍ଞାକାରୀ ଶିଷ୍ୟ ହେଉଛନ୍ତି କିଏ? ରାମ। ଆଉ ଶତାନନ୍ଦ ଗୁରୁଙ୍କର ଉପଯୁକ୍ତ ଆଜ୍ଞାକାରିଣୀ ଶିଷ୍ୟ ହେଉଛନ୍ତି ମା ଜାନକୀ। ତେଣୁ ଦୁହେଁ ଗୁରୁଙ୍କ ଆଶ୍ରିତରେ ଅଛନ୍ତି। ଆଉ ଏତିକି ବେଳେ ଗୁରୁ କୁଳ ପୁରୋହିତ ଶତାନନ୍ଦ ସୀତାଙ୍କୁ ନିର୍ଦ୍ଦେଶ ଦେଲେ, ଶ୍ରୀରାମଙ୍କ ପାଖକୁ ଯାଇ ବରଣମାଳା ପିନ୍ଧା। ଏତିକି ବେଳେ ବିଶ୍ୱାମିତ୍ର କହିଲେ, ବାପା ରାମ, ତୁମେ ବି ଟିକେ ସେଣ୍ଟର ପଏଣ୍ଟକୁ ପଳା, ମଝି ଜାଗାକୁ, କାରଣ ସମସ୍ତେ ଯେମିତି ବରଣମାଳା ପିନ୍ଧିବାଟା ଦେଖିବେ। ବୁଝିପାରୁଛନ୍ତି ନା? ତେଣୁ ପ୍ରଭୁ ରାମଚନ୍ଦ୍ର ଯାଇ ମଝି ଜାଗାରେ ପହଞ୍ଚି ଗଲେ। ମାତା ଜାନକୀ ପ୍ରେମ ପୁଲକିତ ହେଇ ଯେତେବେଳେ ଯାଉଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ, ଆହା, ପ୍ରକୃତି ପୁରୁଷ ଏକାଠି ହେବେ। ୟା ପରଠୁ ପୁଣି ଯୁଗଲୀଳାର ସମ୍ବାଦ ଆରମ୍ଭ ହବ, ହଁ କି ନାଇଁ? ଯେପର୍ଯ୍ୟନ୍ତ ପ୍ରକୃତି ପୁରୁଷ ଲୀଳା କରିବାକୁ ଧରାପୃଷ୍ଠକୁ ଆସିଛନ୍ତି, ପ୍ରକୃତି ପୁରୁଷଙ୍କର ଯେପର୍ଯ୍ୟନ୍ତ ମିଳନ ହେଇନି, ଆଉ ଯୁଗ ଲୀଳା କରିବା ପାଇଁ ଯୋଉ ଆସିଛନ୍ତି, ଲୀଳା ତତ୍ତ୍ୱଟା ଆଗକୁ ଆଗେଇବ କି ଲୀଳା? ତେଣୁ ଯେତେବେଳେ ଦୁହେଁ ଏକାଠି ହେଉଛନ୍ତି, ଦୁହିଁଙ୍କ ଭିତରେ ଆନନ୍ଦ। ଆଉ ଏକ ବ୍ରହ୍ମ ଦି ଖଣ୍ଡ ହେଇଛନ୍ତି, ଦି ଖଣ୍ଡ ଆଜି ଏକ ଖଣ୍ଡ ହବାକୁ ଯାଉଛନ୍ତି। ତେଣୁ ଦି ଜଣ ଯାକ ଭିତରେ ଆନନ୍ଦ ହିଁ ଆନନ୍ଦ। ପ୍ରଭୁ ରାମଚନ୍ଦ୍ର ଏତେ ଆନନ୍ଦ ହଉଛନ୍ତି ଯେ, ଏତେ ଆନନ୍ଦିତ ଯେ, ଆମ ସଂସ୍କୃତିରେ ମୁଁ କହିଛି ପୁଅମାନେ ବି ଲାଜକୁଳା, ନିଜ ତରଫରୁ କହିବେନି ବାହା ହେବି ବୋଲି। ବାପା ମା କହିବେ, କିରେ ତୋ ପାଇଁ ଆମେ ଏବେ ଝିଅଟେ ଦେଖିବୁ, ହଉ ତମ ଇଚ୍ଛା ଯାହା କରୁଛ କର। ବା ଆମ ସଂସ୍କୃତିର ଶିକ୍ଷା ଏଇଟା। ତେଣୁ ପୁଅମାନଙ୍କ ଭିତରେ ବି ଆମ ସଂସ୍କୃତିରେ ଲାଜ ଥିଲା, ଏବେ ସେ ଲାଜ ଫାଜ କିଛି ନାହିଁ, ଏବେ ତ ଭ୍ରଷ୍ଟାଚାର ବ୍ୟଭିଚାର। ଆଉ ତେଣୁ ସଜନ ବୃନ୍ଦ, ଇଏ ନାରୀ ଭିତରେ ବି ଲାଜ।
ତେଣୁ ପ୍ରଭୁ ରାମଚନ୍ଦ୍ର ତଳମୁହାଁ ହେଇକରି ଛିଡ଼ା ହେଇଛନ୍ତି। ଯୋଗ୍ୟ ହେଇଗଲେ, ଯୋଗ୍ୟ ହେଇଗଲେ ମାନେ ଶିବଧନୁକୁ ଭାଙ୍ଗିଲେ, ମାନେ ସୀତାଙ୍କୁ ବିବାହ କରିବା ପାଇଁ ଯୋଗ୍ୟ ବିବେଚିତ ହେଇଗଲେ। ତଥାପି ଲାଜ ଜର ଜର ହେଇକି ମୁହଁଟା ତଳକୁ କରି ପ୍ରଭୁ ରାମଚନ୍ଦ୍ର ରାଜସଭାରେ ଛିଡ଼ା ହେଇଛନ୍ତି। ଏତିକି ବେଳେ ମାତା ଜାନକୀ ଯେତେବେଳେ ଆସିଲେ, ଆ ଫୁଲମାଳ ପିନ୍ଧେଇବେ କଣ ତ ହାତ ଖାଲି ଥରୁଛି। ଆଉ ଏଇଟା ବି ଆମ ସଂସ୍କୃତିର ଶିକ୍ଷା, ଲଜ୍ଜା ନାରୀଣାଂ ଭୂଷଣ। ନାରୀର 5 ଲକ୍ଷ ଟଙ୍କାର ରାନୀହାର ଭୂଷଣ ନୁହେଁ, ଅଳଙ୍କାର ନୁହେଁ, ଲଜ୍ଜା ହଉଛି ଭୂଷଣ। ମୁଣ୍ଡରେ ଓଢ଼ଣାଟିଏ ଥିବ, ସିନ୍ଦୁର ଟୋପାଟିଏ ଥିବ, ତେବେ ମା ଡାକିବାକୁ ଇଚ୍ଛା ହେବ, ହଁ କି ନାଇଁ? ଆଜିକାଲି କାହାକୁ ମା ଡାକିବ ମତେ କହୁନା? ମୁଁ ରାସ୍ତାରେ ଆସିଲା ବେଳକୁ ପ୍ରବଚନ ରାସ୍ତାରେ ଯେତେ ଲୋକକୁ ଦେଖେ, ମୁଁ କହେ ନାରୀ କାହିଁ ତ ଦେଖିବାକୁ ପାଉନି, ନାରୀ ମତେ ଦେଖାଯାଉ ନାହାନ୍ତି ବିଲକୁଲ। ତେଣୁ ମା ଜାନକୀଙ୍କି ଟିକେ କୁହନ୍ତୁ ଆପଣମାନେ ଗାଁ ବାଲା, ମା ଜାନକୀଙ୍କ ପାଦ ତଳେ ପଡ଼ିକିରି କଣ ନିବେଦନ କରିବେ? ଆସିଛି ସେ ବେଳ ଦେ ମା ବଳ, ପାହିଲାଣି ରାତି ହେଲାଣି ସକାଳ, ସଜାଇ ଦେ ମା, ସଜାଇ ଦେ ମା, ବୁଝାଇ ଦେ ମା,
ସଜାଇ ଦେ ମା, ବୁଝାଇ ଦେ ମା,
ଯାର ବା ଯେଉଁ ବେଶ ଭରି ଦେ ସବୁରି କଳସ
ଲୋ ମା, ଭରିନେ ସବୁରି ଅଳସ ଲୋ ମା, ଭରି ଦେ ସବୁରି କଳସ ଲୋ ମା।
ତେବେ କଣ କହିଲେ ମା? ସବୁରି କଳସ ତୁ ଭରି ଦେ। କଳସ କହିଲେ ମାଟି ଘଟ, ଆମ ଶରୀର, ହଁ କି ନାଇଁ? କଳସ କହିଲେ କଣ? ରାଧେକୃଷ୍ଣ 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 ରଟରେ ଦେଖୁ ଦେଖୁ ଛୁଟିଯିବ ଏତ ମାଟି ଘଟରେ। ମାଲୋ ସବୁରି ଦେହ ଭିତରେ ମନ ଭିତରେ ଭାରତୀୟ ସଂସ୍କୃତିଟାକୁ ପୂରେଇ ଦେଲ ମା। ସମସ୍ତେ ଆମ ସଂସ୍କୃତି ଐତିହ୍ୟ ପରମ୍ପରାକୁ ଭୁଲିଗଲେଣି। ଭରି ଦେ ସବୁରି କଳସ, ହରିନେ ସବୁରି ଅଳସ। ମା ଏଠି କେହି କର୍ତ୍ତବ୍ୟ ପରାୟଣ ନୁହନ୍ତି, ସମସ୍ତେ ଅଳସୁଆ, କିନ୍ତୁ ଅଧିକାର ସମସ୍ତେ ଖୋଜୁଛନ୍ତି। ତେଣୁ ମାଲୋ ସବୁରି ଅଳସକୁ ଭରିନେ, ଆଉ ସଜାଇ ଦେ ମା, ବୁଝାଇ ଦେ ମା, ଯାର ବା ଯେଉଁ ବେଶ। କିଏ କୋଉ ବେଶରେ ନିଜକୁ ପ୍ରକଟିତ କରିବା କଥା, ସେ ବେଶଟା ସମସ୍ତଙ୍କୁ ବୁଝେଇ ଦେ ମା। ମା ଜାନକୀଙ୍କର ହାତ ଖାଲି ଥରିଲା। ସୁନତ ଯୁଗଲ କର ମାଲ ଉଠାଇ, ପ୍ରେମ ବିବଶ ପହିରାହି ନ ଯାଇ। ହାତ ଖାଲି ଥରିଲା ମା ଜାନକୀଙ୍କର, କାରଣ ଲଜ୍ଜା, କେମିତି ବିବାହ କରିବି, କେମିତି ବରଣମାଳାଟା ପିନ୍ଧେଇବି। ଏତିକି ବେଳକୁ ସଖୀ ଜଣେ କହିଲେ, ହେ ରାମ, ଟିକେ ମଥାଟା ନୋଇଁ ଦଉନା। କାରଣ ପ୍ରଭୁ ରାମଚନ୍ଦ୍ରଙ୍କର ହାଇଟି ଅଧିକା, ମା ଜାନକୀଙ୍କର ହାଇଟି କମ। ସବୁବେଳେ ସ୍ତ୍ରୀର ହାଇଟିଟା ସ୍ୱାମୀର ଛାତି ପର୍ଯ୍ୟନ୍ତ ହବା କଥା, ଏଟା ଆମ ସଂସ୍କୃତି। ହଉ, କାହାର ଜାତକରେ କଣ ପଡ଼ିଲା, କିଏ ଡେଙ୍ଗା ଅଛନ୍ତି ଆଜିକାଲି, ସୁସ୍ମିତା ସେନ ଭଳିଆ କେତେ ଡେଙ୍ଗା, ଐଶ୍ୱର୍ଯ୍ୟା ରାୟ ଭଳିଆ। ମା ଜାନକୀ ଟିକେ ନିଚା, ସ୍ତ୍ରୀଟା ନିଚା ହେବା କଥା ମଧ୍ୟ, ସ୍ୱାମୀ ଯେତେବେଳେ ଉଚ୍ଚା, ତେବେ ପ୍ରଭୁ ରାମଚନ୍ଦ୍ରଙ୍କ ବେକ ପାଖକୁ, କଣ୍ଠ ପାଖକୁ ମାଳାଟା ଯେତେବେଳେ ଯାଇପାରୁନି, ହାତ ଟେକୁଛନ୍ତି। ଏତିକି ବେଳେ ସଖୀ ଜଣେ କହିଲେ କିଏ ରାମଚନ୍ଦ୍ର ଦଶରଥ ତନୟ, ତମେ ତ ଏଡ଼େ ସରଳ ଏଡ଼େ ଉଦାର, ମୁଣ୍ଡଟା ଟିକେ ନୁଆଇଁ ଦଉନା। ଯେତେବେଳେ କହିଲେ, ଲକ୍ଷ୍ମଣ କହିଲେ, ମୋ ଭାଇ ସିନା ସରଳ, ମୁଁ ସରଳ ନୁହେଁ, ଆମେ ସୂର୍ଯ୍ୟବଂଶୀ ରଘୁବଂଶୀ କ୍ଷତ୍ରିୟ ଛୁଆ, ମୁଣ୍ଡ ସହଜରେ କୋଉ ଜାଗାରେ ନୁଆଉନା। କହିଲେ ତମକୁ କଣ କହୁଛି ମୁଣ୍ଡ ନୋଇବା ପାଇଁ ମାନେ ନିଜର ମର୍ଯ୍ୟାଦା ନଷ୍ଟ କରିବାକୁ? ଶ୍ୱଶୁର ଘରେ ବାହାଘର ହବ, ମୁଣ୍ଡଟା ଟିକେ ନଇଁ ଦବ ନା? କହିଲେ ବିଲକୁଲ ହବନି। କହିଲା ଅଛା ଅଛା କଲେକ୍ଟର ସବୁ କଲେକ୍ଟର ମାନେ ବି ଶ୍ୱଶୁର ଘରେ ପାଣି ପାଣି। ହଁ କହୁନାହାନ୍ତି, ଶ୍ୱଶୁର ଘରକୁ ଗଲେ ଯେଡ଼େ ବଡ଼ ଲୋକ ହେଇଥାଉ ପଛକେ, ସ୍ତ୍ରୀର ସାନ ଭଉଣୀ ସାଙ୍ଗମାନେ ଥଟ୍ଟା ମଜା କରିବେ, ହଁ କି ନାଇଁ? ତମେ କଲେକ୍ଟର ପୋଷ୍ଟରେ କଲେକ୍ଟର, ଦରୁଆନ ଡରୁଥବ, କ୍ଲର୍କ ଡରୁଥିବେ, ସମସ୍ତେ ଡରୁଥିବେ, କିନ୍ତୁ କଲେକ୍ଟର ଯେତେବେଳେ ଶାଶୁ ଶ୍ୱଶୁର ଘରକୁ ଯାଇଛି, ଆଉ ଶଳା ମାନେ ଡରିବେ ନା ସେ ଯୋଉମାନେ ସ୍ତ୍ରୀର ସାନ ଭଉଣୀ ସାଙ୍ଗମାନେ ଡରିବେ? ସମସ୍ତେ ତ ଭେଣେଇ ଭେଣେଇ କହିବେ, ହଁ କି ନାହିଁ? ତେଣୁ ସଜନ ବୃନ୍ଦ ମନ ଧ୍ୟାନ ଦେଇ ଶୁଣିବେ। ସଖୀମାନେ କହିଲେ ମୁଣ୍ଡଟା ଟିକେ ତଳକୁ କରିଦବ ନା, ଶ୍ୱଶୁର ଘରେ ତ ସବୁ କେଡ଼େ କେଡ଼େ ଲୋକମାନେ, ଅଛା ଅଛା ଲୋକମାନେ ନତବଦନ ହେଇଛନ୍ତି, ତମେ କିଏ କିଏ? ଲକ୍ଷ୍ମଣ କହିଲେ ବିଲକୁଲ ହେଇପାରିବନି। କିନ୍ତୁ ପ୍ରଭୁ ରାମଚନ୍ଦ୍ର ଲଜ୍ଜାରେ ପ୍ରଭୁ ରାମଚନ୍ଦ୍ର ଲଜ୍ଜାରେ ଅଛନ୍ତି ଯେ କଥା ଶୁଣି ପାରୁ ନାହାନ୍ତି, ପରିସ୍ଥିତି କିଛି ଜଣା ପଡୁନାହିଁ। ତେଣୁ ଏତିକି ବେଳେ କ'ଣ ହେଲା ଜାଣିଛ କି? ସଖୀମାନେ କ'ଣ କହିଲେ ଜାଣିଛ କି? ଏ ଗୀତଟି ମୁଁ ନିଜେ ଲେଖିଛି। ସଖୀମାନେ ଟିକେ ଥଟ୍ଟା ମଜା କରନ୍ତି, ହଁ କି ନାହିଁ? ଶ୍ୱଶୁର ଘରକୁ ଗଲେ ବାହାଘର ବେଳେ ବହୁତ କଥା ହୁଏ, ହାତ ଗଣ୍ଠି ପଡ଼େ, ଦକ୍ଷିଣା ମାଗନ୍ତି, ପୁଣି ଉତ୍ତରପ୍ରଦେଶ ଆଡ଼େ ଅଛି କ'ଣ ଚପଲ ଲୁଚେଇ ଦେବେ, ପଇସା ଦେ ଦୋ ଜୁତେ ଲେ ଲୋ, ଶୁଣିଥିବ ହମ ଆପକେ ହେ କନର ଗୀତ। ତେବେ ସଜନ ବୃନ୍ଦ, ଇଏ କ'ଣ ହେଲା ନା ସଖୀମାନେ କହୁଛନ୍ତି, କହିଲେ ରାମଚନ୍ଦ୍ର ତମେ ତ ମଥାଟା ତଳକୁ ନଇଲନି, ଏପଟେ ଫୁଲମାଳ ଅଭିମାନ କରି କ'ଣ ହେଲା ଦେଖୁନ ତା ଅବସ୍ଥା। ବନ୍ଧୁ ମାଳାକୁ ପିନ୍ଧିଲ ନାହିଁ, ବନ୍ଧୁ
ମାଳାକୁ ପିନ୍ଧିଲ ନାହିଁ,
ଅଭିମାନେ ମାଳା ଗୋଟି ପଡ଼ିଗଲା ଭୂଇଁ, ଅଭିମାନେ ମାଳା ଗୋଟି
ପଡ଼ିଗଲା ଭୂଇଁ,
ବନ୍ଧୁ ମାଳାକୁ ପିନ୍ଧିଲ
ନାହିଁ, ବନ୍ଧୁ ମାଳାକୁ ପିନ୍ଧିଲ ନାହିଁ।
କହିଲେ ବନ୍ଧୁ ତମେ ମାଳାକୁ ପିନ୍ଧିଲନି ବୋଲି ମାଳା ପରା ଅଭିମାନ କରି ସୀତାଙ୍କ ହାତରୁ ଖସି ପଡ଼ିଲା, ତଳେ ପଡ଼ି ସାରିଲାଣି। ତଳେ ପଡ଼ିଲା ବୋଲି କୋଉଠି ପଡ଼ିଲା ବୋଲି ପ୍ରଭୁ ରାମଚନ୍ଦ୍ର ଯେତେବେଳେ ତଳକୁ ଟିକେ ନଇଁକିରି ଚାହିଁଦେଲେ, ସଖୀମାନେ କହିଲେ ପକା
ହରି ହରି ବୋଲା।
ନଇଁ ପଡ଼ିଥିବ ଯେତିକି ବେଳେ ବିଦାହେ ମାରିବ ସେତିକି ବେଳେ, ଦେ ଦେ ଉପଯୁକ୍ତ ସମୟ, ଆଉ ଡେରି କଲେ ହବନି। ଯେତେବେଳେ ନଇଁ ପଡ଼ିଛନ୍ତି ମାଳାଟା ପିନ୍ଧେଇ ଦେଲେ। ତେଣୁ ସଜନ ବୃନ୍ଦ, ବରଣମାଳା ପିନ୍ଧିଲା ପରେ ଦେବତାମାନେ ମଧ୍ୟ ପୁଷ୍ପବୃଷ୍ଟି କଲେ। ଏତିକି ବେଳେ ବିଶ୍ୱାମିତ୍ରକୁ ଯାଇ ଶତାନନ୍ଦ ପଚାରିଲେ କିଛି ଦିନ ପରେ, ଯେତେବେଳେ ବରଣମାଳା ପିନ୍ଧି ସାରିଲେ, କହିଲେ ଆଚ୍ଛା ବାହାଘରଟା କେମିତି କରିବା? କହିଲେ କ'ଣ ପାଇଁ, ବାହାଘର ତ ସରିଲା, ବରଣମାଳା ତ ପିନ୍ଧିଲେ। କହିଲେ ନାଇଁ, ବୈଦିକ ରୀତିରେ ଆମ ଅଞ୍ଚଳରେ ବାହାଘର ହୁଏ, ଆମ ଅଞ୍ଚଳର ରୀତିନୀତି ଯାହା। କହିଲେ ତେବେ? କହିଲେ ବେଦୀ ତିଆରି ହବ, ବାହାଘର ହେବେ। ରାମଚନ୍ଦ୍ରକୁ ଯାଇ ବିଶ୍ୱାମିତ୍ର କହିଲେ ବେଦୀରେ ଯାଇକି ହାତ ଗଣ୍ଠି ପଡ଼ିବ, ବିବାହ କର। ରାମଚନ୍ଦ୍ର କହିଲେ ମୁଁ ଗୁରୁଙ୍କ ଆଜ୍ଞା ପାଳନ କରି ଶିବଧନୁ ଭାଙ୍ଗି ବରଣମାଳା ପିନ୍ଧିଲି, କିନ୍ତୁ ବେଦୀରେ ଯଦି ବାହା ହେବି ମୋ ପିତା ଦଶରଥକୁ ଖବର କରିବାକୁ ପଡ଼ିବ।
ହରି ହରି ବୋଲା।
କହିଲେ କାହିଁକି? କହିଲେ ଗୁରୁଙ୍କ ନିର୍ଦ୍ଦେଶରେ ବାହାଘର ଅଲଗା, ପିତାଙ୍କ ନିର୍ଦ୍ଦେଶରେ ବାହାଘର ଅଲଗା। ବେଦୀରେ ବସି ମାନେ ବାପା ଜାଣିବା ଦରକାର, ସିଏ ମୋର ଜନ୍ମଦାତା ପିତା, ମୋ ଜନ୍ମଦାତା ଯଦି ନ ଜାଣିବେ ମୁଁ କେମିତି ବିବାହ କରିବି? ତାପରେ ବିଶ୍ୱାମିତ୍ର କହୁଛନ୍ତି ରାଜ ପରମ୍ପରା ତ ରାଜା ଘର କୂଳ ପରମ୍ପରା, ତମ ବାପାଙ୍କର ତ ତିନି କୌଶଲ୍ୟା, କୈକେୟୀ, ସୁମିତ୍ରା, ଏମିତି ରାଜା ମହାରାଜା ମାନେ ଅନେକ ବିବାହ କରନ୍ତି। ଆମ ଆଜ୍ଞା ପାଳିକିରି ବେଦୀରେ ବସି ଏବେ ବାହାଘର ହେଇଯାଅ, ଆଉ ଥରେ କାହାକୁ ଗୋଟେ ଦଶରଥଙ୍କ ଆଜ୍ଞାରେ ବାହା ହେଇ ପଡ଼ିବ। ଆଉ ପ୍ରଭୁ ରାମଚନ୍ଦ୍ର କହିଲେ ପିତା ଦଶରଥ ଯାହା କରିଛନ୍ତି ମୁଁ ତାହା କରିବି ନାହିଁ। ବାପା ଯୋଉଟା ଭୁଲ କରିଥିବେ ପୁଅ ସେଟାକୁ ଆଦର୍ଶ ବୋଲି ମାନିବା ଉଚିତ ନୁହେଁ। ବାପା ଯେତେ ଠିକ କାମ କରିଥିବେ ପୁଅ ତାକୁ ଆଦର୍ଶ ବୋଲି ମାନି ନବା ଉଚିତ। ତେବେ କୌଶଲ୍ୟା ବୋହୂ ହେଇକିରି ଆସିଥିବେ, ପରବର୍ତ୍ତୀ ଅବସ୍ଥାରେ କୈକେୟୀ ଯେବେ ଆସିଥିବେ କୌଶଲ୍ୟା ନିଶ୍ଚୟ ଦୁଃଖ ପାଇଥିବେ। ମୁଁ ଏଟା ଅନୁଭବ ସୂତ୍ରରୁ କହୁଛି। ତେଣୁ ମୁଁ ଆଉ ଥରେ କାହାକୁ ବାହାଘର ହେଇପାରିବିନି, ଏଇ ସୀତାଙ୍କୁ ବେଦୀରେ ବାହା ହେବି, କିନ୍ତୁ ପିତା ଦଶରଥ ଜାଣିବା ଦରକାର। ଏକଥା ଜାଣିଲା ପରେ ଯାହା ହଉ ନିମନ୍ତ୍ରଣ ପଠେଇଦେଲେ। ସିଆଡ଼ୁ ଯେତେବେଳେ ବାହାଘର ବାଜା ବଜେଇ ଆସିଲା, କିରେ ଘୋଡ଼ା ହାତୀ ପାଲିଙ୍କି ସବୁ ବର ନାହିଁ।
ହରି ହରି ବୋଲ।
ଏମିତିଆ ବାହାଘର ଜଗତରେ ଦେଖିଛନ୍ତି? ବାଜା ବାଜୁଥିବ, ବାଣ ଫୁଟୁଥିବ, ଖିଆପିଆ ଚାଲିଥିବ, ପାନ, କୋଲ୍ଡ ଡ୍ରିଙ୍କସ, ଦହି ସରବତ, କିନ୍ତୁ ଯିଏ ପଚାରିବ କିରେ ବର କୋଉଟା, ବର ନା, ବିନା ବରରେ ବାହାଘର, ବରଯାତ୍ରୀ। ତେଣୁ ପ୍ରଭୁଙ୍କ ବାହାଘରଟା ଟିକେ ସମସ୍ତଙ୍କଠୁ ୟୁନିକ୍ ଆଉ, ବୁଝିପାରୁଛନ୍ତି? କାରଣ ବର ଆଗୁଆ ଶ୍ୱଶୁର ଘରେ ପହଞ୍ଚି ସାରିଛି, ପଛରେ ବରଯାତ୍ରୀ ଯାଉଛନ୍ତି। ତେବେ ଯାହା ହଉ, ଆଉ ଅଧିକା କଥା କହିବିନି, ସେ ବହୁତ କଥା। ଯେତେବେଳେ ବରଯାତ୍ରୀ ପହଞ୍ଚିଲେ କ'ଣ ହେଲା କ'ଣ ନାହିଁ, ଆମ ଶିକ୍ଷା ସଂସ୍କୃତି ଏଗୁଡ଼ାକ ସବୁ ଜାଣିବା କଥା। ବୈଦେହୀଶ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯାହା ଲେଖିଛନ୍ତି, ଯେତେବେଳେ ବେଦୀରେ ବସିଲେ କୌଶିକ କ'ଣ କହିଲେ, ସେ ପଦଟି ଗାଇ ଆଜି କଥାବସ୍ତୁକୁ ବିଶ୍ରାମ ଦେବା। ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ ସେ ବୋଲି ଦେଲେ କୌଶିକ ଯେ, ବୋଳି ଦେଲା ପ୍ରାୟ ଚନ୍ଦନକୁ ହୋଇଲେ ରଘୁବଂଶୀ ଯେ, ହୋଇଲେ ରଘୁବଂଶୀ
ଯେ, ହୋଇଲେ ରଘୁବଂଶୀ ଯେ।
ଆହା बोल आनंद कंद चरमनाथ की बोलिए मर्यादा पुरुषोत्तम रामचंद्र जी की बोले जगदम्बा सीता मैया की ତେବେ ସଜନ ବୃନ୍ଦ, ଏହିପରି ଭାବରେ ମା ଜାନକୀଙ୍କର ବିବାହ ସମ୍ପନ୍ନ ହେଲା।
जय। जय। ଜୟ।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।